ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ବିଦ୍ୟାର୍ଥୀମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦ ସମ୍ପର୍କରେ। ତେବେ ଆଲୋଚନାକୁ ଆମେ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରିଛେ। ପ୍ରଥମ ପର୍ଯ୍ୟାୟରେ ଆମେ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମ, ଜୀବନୀ, କୃତି, କୃତିତ୍ୱ ସମ୍ପର୍କରେ ଆଲୋଚନା କରିବା। ଦ୍ୱିତୀୟ ପର୍ଯ୍ୟାୟରେ ଆମେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ସାମଗ୍ରିକ ଆଲୋଚନା କରିବା। ତୃତୀୟ ପର୍ଯ୍ୟାୟରେ ଆମର ସିଲାବସ୍ ଅନୁସାରେ ଥିବା ପ୍ରଥମ ଛାନ୍ଦ ସମ୍ପର୍କରେ ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଲମ୍ବା ନ କରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥପ୍ରାନ୍ତ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା, ନୃତ୍ୟ ରଙ୍ଗେ ବାରଙ୍ଗନା। ଆଜି ଯେଉଁ କବିଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଛେ, ତାଙ୍କର ଗୀତକୁ ସଭାରେ ପଣ୍ଡିତମାନେ ଗାନ କରନ୍ତି। ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥପ୍ରାନ୍ତ ହୃଷ୍ଟମନା। ରାସ୍ତାରେ ଯାଉଥିବା ପଥିକଟି ନିଜର ପଥକୁ କଷ୍ଟକୁ ଲାଘବ କରିବା ପାଇଁ ତାଙ୍କର ଗୀତକୁ ମଧ୍ୟ ସେ ଗାଏ। ବିଲେ ବୋଲେ ଚଷା, ସାଧାରଣ ନିରକ୍ଷର ଲୋକଟେ, ସଭାରେ ପଣ୍ଡିତମାନେ ଗାନ କରନ୍ତି, ରାସ୍ତାରେ ଯାଉଥିବା ପଥିକଟି ଗାନ କରେ, ବିଲରେ ନିରକ୍ଷର ଚଷା ପୁଅଟି ମଧ୍ୟ, ପାଠଶାଠ ପଢ଼ିନଥିବା ପିଲାଟି ମଧ୍ୟ, ସେ ମଧ୍ୟ ତାଙ୍କର ଗୀତକୁ ଗାନ କରେ। ଅନ୍ତଃପୁରେ ଯୋଷା ନୃତ୍ୟ ରଙ୍ଗେ ବାରଙ୍ଗନା। ଖାଲି ଯେ ସଭାରେ ପଣ୍ଡିତମାନେ ଗାନ କରନ୍ତି, ଗାଉ ଶ୍ରମ ଲାଘବ କରିବା ପାଇଁ ପଥିକଟି ଯାଉ ଗାଏ, ବିଲରେ ଚଷା ଗାଏ, ସେ କଥା ନାହିଁ। ବାରଙ୍ଗନା ଶାଳରେ ମଧ୍ୟ, ନୃତ୍ୟଶାଳାରେ ମଧ୍ୟ ତାଙ୍କର ସଙ୍ଗୀତ ଗାନ କରାଯାଏ। ଏଇଭଳି ଜଣେ କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମକୁ ନେଇକି ବହୁ ବିବାଦ ଜନ୍ମ ନେଇଛି। ବିଚ୍ଛନ୍ନ ଚରଣ ପଟ୍ଟନାୟକ କହିଛନ୍ତି 1685 ଖ୍ରୀଷ୍ଟାବ୍ଦରେ କବି ଜନ୍ମ ହୋଇଛନ୍ତି ବୋଲି। ଅନନ୍ତ ପଦ୍ମନାଭ କହିଛନ୍ତି ସେ 1670 ଖ୍ରୀଷ୍ଟାବ୍ଦରେ ଜନ୍ମ ହୋଇଛନ୍ତି ବୋଲି। କେହି କେହି କହନ୍ତି ସେ 1671 ଖ୍ରୀଷ୍ଟାବ୍ଦରେ ଜନ୍ମ ହୋଇଛନ୍ତି। କେଦାରନାଥ ମହାପାତ୍ର ଏହାର ଗୋଟେ ଖୋର୍ଦ୍ଧା ଇତିହାସରେ ପ୍ରମାଣ କଲେ ଯେ ଉପେନ୍ଦ୍ର ଭଞ୍ଜ 1671 ଖ୍ରୀଷ୍ଟାବ୍ଦ ଜନ୍ମ ହୋଇଛନ୍ତି। ଗୌରୀ କୁମାର ବ୍ରହ୍ମା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମକୁ 1675 ଖ୍ରୀଷ୍ଟାବ୍ଦରୁ 76 ଖ୍ରୀଷ୍ଟାବ୍ଦ ବୋଲି କହିଛନ୍ତି। କବିଙ୍କ ଜନ୍ମ ସବୁବେଳେ କେବଳ ଏତିକି କୁହାଯାଏ ଯେ ତାଙ୍କର ଜନ୍ମକାଳ ଯେତେବେଳେ ହେଉଥାଉ ନା କାହିଁକି, ଏହା ଯେ ଓଡ଼ିଆ ଜାତି ଓ ସାହିତ୍ୟ ପାଇଁ ଏକ ଗୌରବମୟ ଦିନ ଥିଲା, ଆମକୁ ମୁକ୍ତ କଣ୍ଠରେ ସ୍ୱୀକାର କରାଯାଇପାରିବ। ଉପେନ୍ଦ୍ର ଭଞ୍ଜଙ୍କର ବାପାଙ୍କ ନାଁ ହେଉଛି ନୀଳକଣ୍ଠ ଭଞ୍ଜ, ମାଆଙ୍କ ନାଁ ହେଉଛି ରତ୍ନା ଦେବୀ। ଜେଜେବାପା ଧନଞ୍ଜୟ ଭଞ୍ଜ ଏବଂ ଜେଜେମା ହେଉଛନ୍ତି ମଣ୍ଡା ଦେବୀ। ଏ ତାଙ୍କର ପରିବାର ସମ୍ପର୍କର ସମ୍ୟକ ସୂଚନା। ତାଙ୍କର ବାଲ୍ୟ ଶିକ୍ଷା କିପରି ଥିଲା ଯେ ତାଙ୍କର ପିତାମହ ଧନଞ୍ଜୟ ଭଞ୍ଜ ଏବଂ ବାପା ନୀଳକଣ୍ଠ ଭଞ୍ଜ ଉଭୟ ସାହିତ୍ୟରେ, ସଂସ୍କୃତ ସାହିତ୍ୟରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ତେଣୁ ଜେଜେବାପା, ବାପା ଯେତେବେଳେ ସଂସ୍କୃତ ସାହିତ୍ୟରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ, ଓଡ଼ିଆ ସାହିତ୍ୟରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ, ସେ କିଭଳି ଭାବରେ ନିଜର ନାତି ଏବଂ ପୁଅକୁ ସେଇଭଳି ଶିକ୍ଷା ନ ଦେବେ? ପିତାମହ ଏବଂ ପିତା ଉଭୟଙ୍କ ତତ୍ତ୍ୱାବଧାନରେ ଉପେନ୍ଦ୍ର ଭଞ୍ଜଙ୍କର ବାଲ୍ୟ ଶିକ୍ଷା ଆରମ୍ଭ ହୁଏ। ମାତ୍ର 5-6 ବର୍ଷ ବୟସରେ ସେ ସଂସ୍କୃତ ଭାଷା ସହିତ ମାତୃଭାଷା ଓଡ଼ିଆରେ ନିଜର ପାରିଦର୍ଶିତା ହାସଲ କରିଥିଲେ। ପୁତ୍ରର ସଂସ୍କୃତ ଶିକ୍ଷା ପାଇଁ ରାଜା ନୀଳକଣ୍ଠ ପୁରୀରୁ ଶିକ୍ଷକ ଅଣାଇ ଘରେ ରଖିଥିଲେ। 9 ବର୍ଷ ବୟସ ବେଳକୁ ଉପେନ୍ଦ୍ର ଭଞ୍ଜ ବ୍ୟାକରଣ, ଅଭିଧାନ, କାବ୍ୟ, ମହାକାବ୍ୟ, ଅମରକୋଷ, ତ୍ରିକାଣ୍ଡକୋଷ, ଶାଶ୍ୱତ ମେଦିନୀ ପ୍ରଭୃତି ଅଭିଧାନ, ବିଶ୍ୱନାଥ କବିରାଜ, ଭୋଜରାଜ, ଆନନ୍ଦବର୍ଦ୍ଧନ ପ୍ରମୁଖଙ୍କ ଅଳଙ୍କାର ଆୟତ୍ତ କରିଥିଲେ। ଏତଦ୍ ବ୍ୟତୀତ ସେ ଅଶ୍ୱ, ଗଜ ଆରୋହଣ, ଶରଚାଳନା, ଶିକାର ପ୍ରଭୃତି କ୍ଷତ୍ରିୟ ବିଦ୍ୟାରେ ମଧ୍ୟ ପାରଙ୍ଗମ ହାସଲ କରିଥିଲେ। କମ୍ ବର୍ଷ ବୟସରେ ଉପେନ୍ଦ୍ରଙ୍କଠାରେ ଅସାଧାରଣ ପାଣ୍ଡିତ୍ୟ ଓ କବିତ୍ୱ ଫୁଟି ଉଠିଥିଲା। ଯଦି ଆମେ ତାଙ୍କର ବୈବାହିକ ଜୀବନକୁ ଦେଖିବା, ଉପେନ୍ଦ୍ର ଭଞ୍ଜଙ୍କୁ ଯେତେବେଳେ 20 ବର୍ଷ ହୋଇଥିଲା, ସେତେବେଳେ ସେ ତାଙ୍କର ବିବାହ କରିଥିଲେ। ବାଣପୁରର ତତ୍କାଳୀନ ରାଜା ଅଚ୍ୟୁତ ହରିଚନ୍ଦନ ରାୟଙ୍କ ଜ୍ୟେଷ୍ଠ କନ୍ୟା ଲାବଣ୍ୟନିଧିଙ୍କ ସହିତ ତାଙ୍କର ପରିଣୟ ହୋଇଥିଲା। ଲାବଣ୍ୟନିଧି ଥିଲେ ବିଦୁଷୀ, ସାହିତ୍ୟ ଅନୁରାଗିଣୀ ଥିଲେ। କିନ୍ତୁ ଦୈବର ଗୋଟେ ଭିନ୍ନ ବିଚାର ଥିଲା। ବିବାହର ମାତ୍ର 5-6 ବର୍ଷ ବୟସରେ ଉପେନ୍ଦ୍ର ଭଞ୍ଜଙ୍କ ପତ୍ନୀଙ୍କର ବିୟୋଗ ଘଟିଥିଲା। କେହି କେହି ଆଲୋଚକ କହନ୍ତି ଉପେନ୍ଦ୍ର ଭଞ୍ଜ ଦ୍ୱିତୀୟ ବିବାହ ମଧ୍ୟ କରିଥିଲେ। ରାମତାରକ ମନ୍ତ୍ର ସାଧନା। ପତ୍ନୀଙ୍କ ବିୟୋଗ ଜନିତ ଦୁଃଖରେ ମିୟମପ୍ରାଣ ହୋଇ ଉପେନ୍ଦ୍ର ଭଞ୍ଜ ଆମର ରଘୁନାଥ ଜୀଉଙ୍କ ପାଖରେ ସାଧନାରତରେ ଥିଲେ। ସେଠି ସେ ରାମତାରକ ମନ୍ତ୍ର ସାଧନା କରିଥିବାର କଥା ମଧ୍ୟ ଆସେ। ଯେପରି ଆମର ମହାଦେବ, ହନୁମାନ, ବଳରାମ ଦାସଙ୍କ ଭଳି ସେ ମଧ୍ୟ ରାମତାରକ ମନ୍ତ୍ର ସାଧନା କରିଥିଲେ। ଏକଥା କବି ନିଜେ ତାଙ୍କର କାବ୍ୟ ଗ୍ରନ୍ଥମାନଙ୍କରେ କହିଛନ୍ତି। ରାମ ତାରକ ମନ୍ତ୍ର ପରସାଦେ ମୋହର କବି ପଣ ଉଦେ, ଲାବଣ୍ୟବତୀ କାବ୍ୟରେ ଏଇ କଥା କହିଛନ୍ତି। ତାରକ ମନ୍ତ୍ର ଯାହାର ତ୍ରାଣ ସେହି ଉପେନ୍ଦ୍ର ଭଞ୍ଜର, ଛାନ୍ଦଭୂଷଣ କାବ୍ୟରେ ମଧ୍ୟ କହିଛନ୍ତି। ସେ ସବୁବେଳେ କହିଛନ୍ତି ଉପେନ୍ଦ୍ର ଭଞ୍ଜ, ସାଧନାର ପଥ ବଡ଼ କଠିନ, ସିଦ୍ଧିପ୍ରାପ୍ତ ପାଇଁ ଅନବରତ କୁଚ୍ଛ ସାଧନା ସେ କରିଛନ୍ତି। କବିତ୍ୱ ଲକ୍ଷ୍ୟରେ ସେ କେବଳ ଦୁଃଖ ଯନ୍ତ୍ରଣା, ରାଜସମ୍ପଦ ଓ ପାର୍ଥିବ ମାୟାକୁ ଭୁଲି ଯାଇଛନ୍ତି। ତାରକ ମନ୍ତ୍ର ହିଁ ତାଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ହୋଇଯାଇଛି ବା ଭରସା। ଯଦି ଆମେ କବିଙ୍କର କାବ୍ୟକୃତି ସମ୍ପର୍କରେ ଆଲୋଚନା କରିବା, ଅପୂର୍ବ କବିତ୍ୱ ଶକ୍ତିର ଅଧିକାରୀ ଥିଲେ ଉପେନ୍ଦ୍ର ଭଞ୍ଜ। ତାଙ୍କ ଜୀବନକାଳ ମଧ୍ୟରେ ସେ ଅନେକ ଗୁଡ଼ିଏ କାବ୍ୟ, କବିତା, ଛନ୍ଦ, ଚଉପଦୀ, ଚଉତିଶା ସମଗ୍ର ରଚନା କରିଯାଇଛନ୍ତି। ପ୍ରକାଶିତ କାବ୍ୟ ଗ୍ରନ୍ଥ ଗୁଡ଼ିକ ମଧ୍ୟ ରହିଛି ବୈଦେହୀଶ ବିଳାସ, ଲାବଣ୍ୟବତୀ, ସୁଭଦ୍ରା ପରିଣୟ, ଚିତ୍ରକାବ୍ୟ ବନ୍ଦୋପାଧ୍ୟାୟ, ଚିତ୍ରକାବ୍ୟ ବନ୍ଦୋଦୟ, ପ୍ରେମ ସୁଧାନିଧି, ରସିକ ହାରାବଳୀ, ରସତରଙ୍ଗ ପ୍ରହଳୀ ପ୍ରଭୃତି 27 ଖଣ୍ଡ ପ୍ରକାଶିତ କାବ୍ୟ। ଅପ୍ରକାଶିତ କାବ୍ୟ ମଧ୍ୟରେ ରହିଛି ତାଙ୍କର ଇଚ୍ଛାବତୀ, କଳାବତୀ, ଚନ୍ଦ୍ରକଳା, ପ୍ରେମକଳା, ବଜ୍ରଲୀଳା, ରସମଞ୍ଜରୀ, ଶୋଭାବତୀ, ଚନ୍ଦ୍ରରେଖା ପ୍ରଭୃତି 60ରୁ ଅଧିକ କାବ୍ୟ ସେ ଅପ୍ରକାଶିତ ଭାବରେ ତାଙ୍କର ରହିଛି। ଯଦି ଆମେ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟକୁ ବିଭାଗୀକରଣ କରିବା, ତାହେଲେ 5 ଗୋଟି ଭାଗରେ ବିଭକ୍ତ କରିପାରିବା। ପ୍ରଥମେ ହେଉଛି ପୌରାଣିକ କାବ୍ୟ, ଯାହାକି ସେଥିରେ ଆମର ବୈଦେହୀଶ ବିଳାସ, ରସିକ ହାରାବଳୀ, ଅବନାରସ ତରଙ୍ଗ, ଛାନ୍ଦଭୂଷଣ, ସୁଭଦ୍ରା ପରିଣୟ, ଚିତ୍ରରେଖା, ପୁରୁଷୋତ୍ତମ ମାହାତ୍ମ୍ୟ, କଳା କୌତୁକ ପ୍ରଭୃତି ଏ ତାଙ୍କର ପୌରାଣିକ କାବ୍ୟରେ ଆସିବ। ଯଦି କାଳ୍ପନିକ କାବ୍ୟକୁ ଆମେ ଦେଖିବା, ତାହେଲେ ଲାବଣ୍ୟବତୀ, ପ୍ରେମ ସୁଧାନିଧି, ସୁବର୍ଣ୍ଣରେଖା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସଲେଖା, ପ୍ରେମ କଳା ପ୍ରଭୃତି। ଯଦି ଆଳଙ୍କାରିକ ଗ୍ରନ୍ଥକୁ ଆମେ ଦେଖିବା, ତାହେଲେ ଆମେ ସେଇଟା ରସ ପଞ୍ଚକ ହେଉଛି ତାଙ୍କର ଆଳଙ୍କାରିକ କାବ୍ୟ। କୋଷ ଗ୍ରନ୍ଥ, ଯାହାକି ତାଙ୍କର ଡିକ୍ସନାରୀ କହିଲେ ଚଳେ, ଗୋଟେ ହେଉଛି ଗୀତାଭିନୟ, ଗୀତାଭିଧାନ। ଗୀତାଭିଧାନ ହେଉଛି ତାଙ୍କର ଡିକ୍ସନାରୀ ଗ୍ରନ୍ଥ। ଚିତ୍ରକାବ୍ୟ ତାଙ୍କର ହେଉଛି ଚିତ୍ରକାବ୍ୟ ବନ୍ଦୋଦୟ। ଏହା ବ୍ୟତୀତ କବି ବହୁ ଛାନ୍ଦ, ଚଉତିଶା, ଚଉପଦୀ, ଦୋହା, ପୁଇ, ଉଗାଳ ବହୁତ ସେ ରଚନା କରିଛନ୍ତି, ଯାହାକି ତାଙ୍କୁ ଗୋଟେ ଅପୂର୍ବ କବିତ୍ୱର ଅଧିକାରୀ କରିଦିଏ। ଏବେ ଆମେ ଆଲୋଚନା କରିବା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଗୋଟେ ଦୃଷ୍ଟିପାତ ସମ୍ପର୍କରେ, ଯାହାକି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଗୋଟେ ସାମଗ୍ରିକ ଆକଳନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାଳିଦାସ, ମାଘ, ଭାରବୀ, ଶ୍ରୀହର୍ଷ ସଂସ୍କୃତ ସାହିତ୍ୟର ଶ୍ରେଷ୍ଠ କବି। ଉପେନ୍ଦ୍ର ଭଞ୍ଜ ସେମାନଙ୍କର କାବ୍ୟଶୈଳୀ ଦ୍ୱାରା ବହୁ ଭାବରେ ଅନୁପ୍ରାଣିତ। କାଳିଦାସଙ୍କ କାବ୍ୟରେ ଉପମା ଅଳଙ୍କାରର ପ୍ରାଚୁର୍ଯ୍ୟ, ଭାରବୀଙ୍କ କାବ୍ୟରେ ଅର୍ଥର ଗୌରବ, ଦଣ୍ଡୀଙ୍କ ମହାକାବ୍ୟରେ କାନ୍ତକୋମଳ ପଦାବଳୀ ଓ ମାଘଙ୍କ ରଚନାରେ ଏହି ତିନୋଟି ଯଥାର୍ଥ ଲକ୍ଷଣ ଉପମା ଅଳଙ୍କାରର ଅର୍ଥଚାତୁର୍ଯ୍ୟର ପଦଲାଳିତର ବିମଣ୍ଡିତ ହୋଇଛି। ତେଣୁ ପଣ୍ଡିତମାନେ କହନ୍ତି, ଉପମା କାଳିଦାସସ୍ୟ ଭାରବ୍ୟର୍ଥ ଗୌରବಂ ଦଣ୍ଡିନଃ ପଦଲାଳିତ୍ୟಂ ମାଘ ସନ୍ତତ୍ରୟ ଗୁଣାଃ। ଅର୍ଥାତ୍ ଉପମାର କବି ହେଲେ କାଳିଦାସ। ଓଡ଼ିଆ ସାହିତ୍ୟରେ ମଧ୍ୟ ଅନୁରୂପ ଭାବରେ ଆମେ ଦେଖିବାକୁ ପାଉ ଯେ ଉପମା ଭଞ୍ଜ ବୀରସ୍ୟ ତସ୍ୟୈବ ଚାର୍ଥ ଗୌରବಂ କଲ୍ଲୋଳେ ପଦଲାଳିତ୍ୟಂ ସନ୍ତ ଚିନ୍ତାମଣି ତ୍ରୟ।
ଉପମା କବି ହେଲେ ଯେପରି କାଳିଦାସ, ଓଡ଼ିଆରେ ମଧ୍ୟ ଉପମା କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। କାଳିଦାସ ଯେମିତି ସଂସ୍କୃତ ସାହିତ୍ୟକୁ ଉପମା ଦ୍ୱାରା ବିମଣ୍ଡିତ କରିଛନ୍ତି, ଭଞ୍ଜ ପୁଅ ମଧ୍ୟ ଓଡ଼ିଆ ସାହିତ୍ୟରେ ନିଜର ଉପମା ଅଳଙ୍କାର ଦ୍ୱାରା ଓଡ଼ିଆ ସାହିତ୍ୟକୁ ସଂସ୍କୃତ ସାହିତ୍ୟର ସମସ୍କନ୍ଦ କରିବାରେ ସକ୍ଷମ ହୋଇପାରିଛନ୍ତି। ନୈଷଧ୍ୟରେ ମଧ୍ୟ ଅନୁରୂପ ଭାବରେ ଯେପରି ପଦଲାଳିତ୍ୟରେ ଆମେ ଦେଖୁ, ଶ୍ରୀହର୍ଷଙ୍କର ନୈଷଧୀୟ ଚରିତ ଭାରତୀୟ ପଣ୍ଡିତ ବିଦ୍ୱାନ ସମାଜରେ ଗୋଟେ ଅସାଧାରଣ ଗୌରବ ପ୍ରତିଷ୍ଠା ଲାଭ କରିଛି। ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ମଧ୍ୟ ଆମେ ନୈଷଧୀୟ ଲକ୍ଷଣ ଦେଖିପାରୁ। ଅର୍ଥାତ୍ କହିବାକୁ ଗଲେ ସାମଗ୍ରିକ ଭାବରେ ଉପେନ୍ଦ୍ର ଭଞ୍ଜ କାଳିଦାସୀୟ ଓ ନୈଷଧୀୟ ଶୈଳୀକୁ ଅନୁସରଣ କରିଛନ୍ତି, ବା ଏପରି ବୁଝିଲେ ହେବ, ସଂସ୍କୃତ କାବ୍ୟ ରଚନା ଶୈଳୀକୁ ଯେପରି ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟିଏ ହେଉଛି କାଳିଦାସୀୟ ଶୈଳୀ ଆଉ ଗୋଟେ ହେଉଛି ନୈଷଧୀୟ ଶୈଳୀ। କାଳିଦାସୀୟ ଶୈଳୀ କ'ଣ ନା, କାଳିଦାସୀୟ ରଚନା ଶୈଳୀର ଉପମା ଅଳଙ୍କାର, ପଦମାଧୁର୍ଯ୍ୟ ଓ ଭାବମାଧୁର୍ଯ୍ୟ ଓ ଅର୍ଥଗୌରବକୁ ପ୍ରାଧାନ୍ୟ ଦିଆଯାଇଥାଏ। ଅପରପକ୍ଷରେ ନୈଷଧୀୟ କାବ୍ୟ ଶୈଳୀରେ ବୈଶିଷ୍ଟ୍ୟ ହେଉଛି ଶବ୍ଦାଳଙ୍କାରତା, ଶବ୍ଦାଳଙ୍କାର ପ୍ରୟୋଗ, ବହୁ ଅକ୍ଷର ସମାସଯୁକ୍ତ ଦୀର୍ଘ ପଦାବଳୀ, ପାଣ୍ଡିତ୍ୟପୂର୍ଣ୍ଣ, ଏହା କ୍ଲିଷ୍ଟ। କବି ଅନେକାଂଶରେ କାଳିଦାସ ଓ ଶ୍ରୀହର୍ଷଙ୍କ ଆଦର୍ଶକୁ ବହୁ ଭାବରେ ଗ୍ରହଣ କରିଛନ୍ତି ଏବଂ ବାସ୍ତବିକ ଦେଖିବାକୁ ଗଲେ ମଧ୍ୟ ସଂସ୍କୃତ କବି ଶ୍ରୀହର୍ଷଙ୍କ ଓଡ଼ିଆ ସାହିତ୍ୟର ଶ୍ରେଷ୍ଠ କବି ଉପେନ୍ଦ୍ର ଭଞ୍ଜଙ୍କ ସମକକ୍ଷ ଥିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ନୈଷଧ୍ୟ ସହିତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ତୁଳନା କହିବାର ଗୋଟେ ଯେଉଁ ବାହୁଲ୍ୟ ରହିଛି, ଏହା ବାସ୍ତବରେ ଯଥାର୍ଥ। ଯଦି ନୈଷଧୀୟ କାବ୍ୟକୁ ଦେଖିବା ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଏକ ତୁଳନାତ୍ମକ ଅଧ୍ୟୟନ କରାଯାଏ, ତାହେଲେ ଏଇଟା ନିଶ୍ଚିତ ଭାବରେ ପାଠକମାନେ ଅନୁଭବ କରିପାରିବେ ଏହା କୌଣସି ଗୁଣରେ ନୈଷଧୀୟ କାବ୍ୟଠୁ କମ୍ ନୁହଁ, ବରଂ ତାଠୁ ଅଧିକ ହେଇପାରେ, କିନ୍ତୁ କମ୍ ନୁହଁ। ଏଇଭଳି ଭାବରେ କବି ନିଜର 11 ଛାନ୍ଦରେ ନୈଷଧୀୟ କାବ୍ୟ ବୋଲି ସେ ଦୃଷ୍ଟାନ୍ତ ଦେଇଛନ୍ତି। ଏତ ପରାକୃତ କାବ୍ୟ ଛାନ୍ଦ ପ୍ରାନ୍ତ ସତ, ଦୃଷ୍ଟ ଦୃଷ୍ଟାନ୍ତରେ ଏଥି ଅଛି ବିଶେଷତଃ, ଘେନ ନୈଷଧ ପରାଏ କହେ ଉପେନ୍ଦ୍ର ଭଞ୍ଜ ପ୍ରମୋଦ କରାଏ। 11 ଛାନ୍ଦରେ ସେ କହିଛନ୍ତି ଘେନ ନୈଷଧ ପରାଏ। ଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ମୋଟ 35ଟି ଛାନ୍ଦ ରହିଛି। ପ୍ରଥମ ଛାନ୍ଦରେ ମଙ୍ଗଳାଚରଣ, ସ୍ନାନଯାତ୍ରା ବର୍ଣ୍ଣନା, ଦ୍ୱିତୀୟ ଛାନ୍ଦରେ ଚମ୍ପାନଗରୀର ବର୍ଣ୍ଣନା, ତୃତୀୟ ଛାନ୍ଦରେ ବାଲ୍ୟ ଓ ଯୌବନ ବର୍ଣ୍ଣନା, ଚତୁର୍ଥ ଛାନ୍ଦରେ ପୁଷ୍ପନଗରୀ ବର୍ଣ୍ଣନା, ପଞ୍ଚମ ଛାନ୍ଦରେ ନାୟିକାର ରୂପଶୋଭା ବର୍ଣ୍ଣନା, ଷଷ୍ଠ ଛାନ୍ଦରେ ବସନ୍ତ ଋତୁ ବର୍ଣ୍ଣନା, ସପ୍ତମ ଛାନ୍ଦରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଶୋଭା, ଅଷ୍ଟମ ଛାନ୍ଦରେ କବି ଛବିର ବର୍ଣ୍ଣନା କରିଛନ୍ତି, ନବମ ଛାନ୍ଦରେ ନାନାବିଧର ବର୍ଣ୍ଣନା କରିଛନ୍ତି, ଦଶମ ଛାନ୍ଦରେ ବନବିହାର ପ୍ରସଙ୍ଗ ବର୍ଣ୍ଣନା କରିଛନ୍ତି, 11 ଛାନ୍ଦରେ ଦର୍ଶନାନୁଚିନ୍ତା, ଦ୍ୱାଦଶ ଛାନ୍ଦରେ ବେଶ ବର୍ଣ୍ଣନା, ତ୍ରୟୋଦଶ ଛାନ୍ଦରେ ସାକ୍ଷାତ ଦର୍ଶନ, 14 ଛାନ୍ଦରେ କରିଛନ୍ତି ଯୌବନ ବର୍ଣ୍ଣନା, 15 ଛାନ୍ଦରେ ରୂପ ବର୍ଣ୍ଣନା, 16 ଛାନ୍ଦରେ ଦର୍ଶନ ଅନୁଚିନ୍ତା, 17 ଛାନ୍ଦରେ ରାଜପୁତ୍ରର ଅନୁଚିନ୍ତା, 18 ଛାନ୍ଦରେ ଗ୍ରୀଷ୍ମ ଋତୁ, 19 ଛାନ୍ଦରେ ମନ୍ତ୍ରୀ ବର୍ଣ୍ଣନା, ପୁରୋହିତ ବର୍ଣ୍ଣନା, 20 ଛାନ୍ଦରେ ଶୁକସାରୀ ବର୍ଣ୍ଣନା କଥାବାର୍ତ୍ତା ବା ବର୍ଣ୍ଣନା, 21 ଛାନ୍ଦରେ ପୋଟା ଉପାଧ୍ୟାୟୀ, 22 ଛାନ୍ଦରେ ଉପାଧ୍ୟାୟର ଗୀତ ରଖୁଥିବା ଆମେ ଦେଖୁ, 23 ଛାନ୍ଦରେ ରାଜଜେମାର ପ୍ରେମପତ୍ର ପାଠ, 24 ଛାନ୍ଦରେ ରାଜପୁତ୍ରର ପ୍ରେମ ସମ୍ପର୍କୀୟ ଆଲୋଚନା, 25 ଛାନ୍ଦରେ ବର୍ଷା ଋତୁ ବର୍ଣ୍ଣନା, 26 ଛାନ୍ଦରେ ରାଜଜେମାର ବିବାହ ବିଷୟ ଆଲୋଚନା, 27 ଛାନ୍ଦରେ ଚାରଙ୍କ ଦେଶ ବିଦେଶ ଗମନ, 28 ଛାନ୍ଦରେ ସ୍ୱୟଂବର, 29 ଛାନ୍ଦରେ ଆମେ ଦେଖୁ ରାଜଜେମାଙ୍କ ସାଙ୍ଗଙ୍କ ପରିପ୍ରକାଶ, 30 ଛାନ୍ଦରେ ଚିତ୍ରମୃଗର ପରିବେଷଣ, ଭ୍ରମଣ ବୃତ୍ତାନ୍ତ, 31 ଛାନ୍ଦରେ ମୃଗକ୍ରୀଡ଼ା, 32 ଛାନ୍ଦରେ ରାଜଜେମାର କୋଷ୍ଠୀ ବିଚାର, 33 ଛାନ୍ଦରେ ବିବାହ କାଳ ନିର୍ଣ୍ଣୟ, 34 ଛାନ୍ଦରେ ମଧୁଶଯ୍ୟା ଗୃହମଣ୍ଡନ, 35 ଛାନ୍ଦରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଓ ପୁଷ୍ପକେତୁର ବିବାହ ସମ୍ପନ୍ନ ହୋଇଛି। 35ଟି ଛାନ୍ଦ ମଧ୍ୟରୁ ବହୁ ଛାନ୍ଦ କବିଙ୍କ ଲେଖନୀର ସ୍ୱାତନ୍ତ୍ର୍ୟ ହାସଲ କରିଛି। ପ୍ରଥମ ଛାନ୍ଦରେ ମଙ୍ଗଳାଚରଣ, ଶ୍ରୀକ୍ଷେତ୍ର ମାହାତ୍ମ୍ୟ, ଶ୍ରୀ ଜଗନ୍ନାଥଙ୍କ ମହିମା, ଓଡ଼ିଆ ସଂସ୍କୃତିର ଇତିହାସ ସମ୍ପର୍କିତ ବର୍ଣ୍ଣନା ଏକ ଅନୁପମ ସୃଷ୍ଟି। ଦ୍ୱିତୀୟ ତୃତୀୟ ଛାନ୍ଦର ଯେଉଁ ଚମ୍ପାନଗରୀର ବର୍ଣ୍ଣନା ଅତ୍ୟନ୍ତ ରମଣୀୟ ହୋଇଉଠିଛି।
ନୈଷଧର କୁଣ୍ଡିନ ନଗରୀ ବର୍ଣ୍ଣନା ଏହାର ବର୍ଣ୍ଣନା ସହିତ ତୁଳନୀୟ। ସାମାଜିକ ରୀତିନୀତି, ବିଧିବିଧାନ ଓ ପରମ୍ପରାର ଚିତ୍ର ଏଥିରେ ରହିଛି। ଚତୁର୍ଥ ଛାନ୍ଦରେ ପୁଷ୍ପପୁର, ପଞ୍ଚମ ଛାନ୍ଦରେ କୋଟି ବ୍ରହ୍ମାଣ୍ଡ ସୁନ୍ଦର ସୌନ୍ଦର୍ଯ୍ୟ ବର୍ଣ୍ଣନା ଅତି ଚମତ୍କାର ହୋଇଛି। 25 ଛାନ୍ଦରେ ଯେଉଁ ଋତୁ ବର୍ଣ୍ଣନା କରିଛନ୍ତି, ମାନେ ଗୋଟିଏ ଛାନ୍ଦରେ ତିନିଟା ଋତୁ, ମାନେ ଗୋଟିଏ ପଦକୁ କାଟିଲେ ଗୋଟିଏ ଋତୁ, ଗୋଟିଏ ପଦକୁ କାଟିକି ଆଉ ଗୋଟେ ଦେଖିଲେ ଆଉ ଗୋଟେ ଋତୁ, ଯୋଡ଼େ ପଦକୁ କାଟି ଆଉ ଗୋଟେ ହେଉଛି କାଟିଲେ ମଧ୍ୟ ଆଉ ଗୋଟେ ଋତୁ, ମାନେ ତିନିଟା ଋତୁ ଏକା ସାଙ୍ଗରେ ଗୋଟିଏ ପଦରେ ବର୍ଣ୍ଣନା କରାଯାଇଛି। ମାନେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ, କେତେ ସୁନ୍ଦର ପଦ ସଂଯୋଜନା ସେ କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଇଏ ତ ଥିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ସମ୍ପର୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସମ୍ପର୍କରେ ସମ୍ୟକ ଆଲୋଚନା। ଏବେ ଚାଲନ୍ତୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛାନ୍ଦର କଥାବସ୍ତୁ ସମ୍ପର୍କରେ ସମ୍ୟକ ଆଲୋଚନା କରିବା। ମଧ୍ୟଯୁଗୀୟ କାବ୍ୟ ରଚନାର ନିୟମକୁ ଦୃଷ୍ଟିରେ ରଖି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଆଦ୍ୟ ଛାନ୍ଦରେ ମଙ୍ଗଳାଚରଣର ଅବତାରଣା କରିଛନ୍ତି। ଏହି ଛାନ୍ଦଟି, ପ୍ରଥମ ଛାନ୍ଦଟି 63 ପଦ ବିଶିଷ୍ଟ। କବି ମଙ୍ଗଳ ଗୁଜରୀ ରାଗରେ ଦୁଇ ପାଦରେ ଏକ ପାଦ ଓ ପ୍ରତ୍ୟେକ ପାଦରେ 14ଟି ଅକ୍ଷର ସଂଯୋଜନା କରି ପାଦର ଏକାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ କରି ନିଜର ପାଣ୍ଡିତ୍ୟର ପରିଚୟ ପ୍ରଦାନ କରିଛନ୍ତି। ସର୍ବାଦୌ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣନା ଅତି ଉଚ୍ଚ କୋଟିର ହୋଇଛି। ସ୍ୱୟଂ ନାରାୟଣ ଦେହବନ୍ତ ହୋଇ ଅବତାରୀ ଭାବେ ଜଗନ୍ନାଥ ରୂପେ ଶ୍ରୀକ୍ଷେତ୍ରରେ ବିରାଜମାନ କରି ତାଙ୍କର ଲୀଳା ପ୍ରକଟ କରିଛନ୍ତି। ଏଠାରେ ଶ୍ରୀକ୍ଷେତ୍ରର ବଡ଼ ଦେଉଳ, ନୀଳଚକ୍ର ବାନା, ପତିତ ପାବନ ବାନା, ପତିତ ପାବନ ନେତ ଏବଂ କଳ୍ପବଟ, ଭୂଷଣ୍ଡ କାକ, ଶ୍ରୀ ମହାପାସ ପ୍ରସାଦ, କପାଳ ମୋଚନ, ମହାଦେବଙ୍କ ମହିମା ଗାନ ପ୍ରଭୃତିର ବର୍ଣ୍ଣନା କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ନୀଳକନ୍ଦରରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦଶ ଅବତାର ଲୀଳା, ଶ୍ରୀଜୀଉଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ଶ୍ରୀ ଗୁଣ୍ଡିଚା ଯାତ୍ରାର ମହତ୍ତ୍ୱ ପ୍ରତିପାଦନ ଏହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦରେ କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତୀର୍ଥରାଜ ସମୁଦ୍ର ଜଳରେ ସ୍ନାନ କରିବାର ସକଳ ପାପକ୍ଷୟ, ଶଙ୍ଖ କ୍ଷେତ୍ରରେ ପଦାର୍ପଣ କରି ଚତୁର୍ବର୍ଗ ଫଳପ୍ରାପ୍ତି, ବ୍ରହ୍ମହତ୍ୟା ପାପନାଶକ ଶ୍ରୀ ଜଗନ୍ନାଥଙ୍କୁ ସ୍ୱୟଂ କଳ୍ପବଟ ରୂପେ ତୁଳନା କରାଯାଇଛି ଏହି ପ୍ରଥମ ଛାନ୍ଦରେ। ସ୍ଥୂଳ ବିଶେଷରେ ସାଧୁସ୍ତୁତି ଓ ଖଳନିନ୍ଦାର ପ୍ରୟୋଗ ଅତି ମନୋରମ ହୋଇଛି। ପୁରାଣ ଶାସ୍ତ୍ର ଅନୁସାରେ ବିଭିନ୍ନ ସ୍ଥାନର ମହତ୍ତ୍ୱ ପ୍ରତିପାଦନ କରିବାରେ କବିଙ୍କର ଉତ୍କଳୀୟ ପ୍ରୀତିର ନମୁନା ବେଶ ପରିଦୃଷ୍ଟ ହୁଏ। ଛାନ୍ଦର ପରିଶେଷରେ କବି ଜଗନ୍ନାଥଙ୍କୁ ଗୁହାରି କରି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରୟାସ ମାନେ ରଚନା କରିବାର ପ୍ରୟାସ କରିଛନ୍ତି। କବିଙ୍କ ଦୃଷ୍ଟିରେ ରଚନାଟି ଜାଇ ଫୁଲ ସଦୃଶ୍ୟ। ସେ ଆଶା କରିଛନ୍ତି ଯେ ଯେଉଁମାନେ ରସିକ ବା ପଣ୍ଡିତ, ଯେଉଁମାନେ ଭ୍ରମର ପରି କାବ୍ୟ ଫୁଲର ରସ ଆସ୍ୱାଦନା କରି ବଶୀଭୂତ ହେବେ, ଏହାର ସୁଗନ୍ଧରେ ଉତ୍ତମ ଲୋକମାନଙ୍କର ମନମୁଗ୍ଧ ନିଶ୍ଚିତ ହେବ ଓ ଗୁଣବାନ ଲୋକେ ଏହାକୁ ମାଲ୍ୟ କରି ହୃଦୟରେ ଧାରଣ କରିବେ ଏବଂ ନିନ୍ଦୁକ ଲୋକ ତ ନିନ୍ଦା କରିବେ, ଏଇଟା ତାଙ୍କର ସ୍ୱଭାବ। ତେଣୁ ସାମଗ୍ରିକ ଭାବରେ ଦେଖିଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛାନ୍ଦରେ କବି ଶ୍ରୀ ଜଗନ୍ନାଥଙ୍କର ଯେଉଁ କ୍ଷେତ୍ର ଶଙ୍ଖ କ୍ଷେତ୍ର ପୁରୀ ଏବଂ ତାଙ୍କର ଯେଉଁ ଦ୍ୱାଦଶ ଯାତ୍ରା ମଧ୍ୟରୁ ରହିଛି ଯେଉଁ ସ୍ନାନ ଯାତ୍ରା, ତାର ଗୋଟେ ସୁନ୍ଦର ପରିକଳ୍ପନା କରିଛନ୍ତି ଏବଂ ତାଙ୍କର କବି ଦୃଷ୍ଟିରେ ଏହା ଏକ ଅପୂର୍ବ କବିତ୍ୱର ସିଦ୍ଧିଲାଭ କରିଛି। ଚାଲନ୍ତୁ ଆଲୋଚନା କରିବା ସେଇ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦର ଯେଉଁ ସ୍ନାନ ଯାତ୍ରାକୁ ଭିତ୍ତି କରି କବିଙ୍କର ଯେଉଁ ବର୍ଣ୍ଣନା ବିଳାସର ପରିଚୟ। ପିଲାମାନେ ବହୁତ ଥର ପ୍ରଶ୍ନ କରନ୍ତି, ତାର ପ୍ରଶ୍ନ କେମିତି ଆସିବ? ପ୍ରଶ୍ନ ତ ଏଇଆ ଯେ ସ୍ନାନ ଯାତ୍ରାକୁ ଭିତ୍ତି କରି ଉପେନ୍ଦ୍ର ଭଞ୍ଜଙ୍କ ବର୍ଣ୍ଣନା ବିଳାସର ପରିଚୟ ପ୍ରଦାନ କର, ବା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦର ଅବଲମ୍ବନରେ ଜଗନ୍ନାଥଙ୍କର ସ୍ନାନଯାତ୍ରା ଏକ ସବିଶେଷ ଚିତ୍ର ପ୍ରଦାନ କର, ଜଗନ୍ନାଥଙ୍କର ସ୍ନାନଯାତ୍ରା ଏକ ସବିଶେଷ ତଥ୍ୟ ବା ଚିତ୍ର ଉପସ୍ଥାପନ କର। ତେବେ ଚାଲନ୍ତୁ ଆରମ୍ଭ କରିବା ତୃତୀୟ ପର୍ଯ୍ୟାୟର ଆଲୋଚନା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପ୍ରସିଦ୍ଧ କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ କାବ୍ୟକୃତିରେ ପ୍ରଚୁର ବର୍ଣ୍ଣନା ବିଳାସର ପରାକାଷ୍ଠା ରହିଛି। ଗୋଟିଏ ନିର୍ଦ୍ଦିଷ୍ଟ ଘଟଣା ବା କାହାଣୀକୁ ସାର୍ଥକ ଭାବରେ ପ୍ରକାଶ କରିବା ପାଇଁ ତାହାର ଟିକିନିଖି ବର୍ଣ୍ଣନା ମଣ୍ଡିତ କରିବା କବିଙ୍କର ଏକ ବିଳାସରେ ପରିଣତ ହୋଇଯାଇଛି। ଅପୂର୍ବ ଶବ୍ଦ ସଂଯୋଜନା ଓ ସୁନ୍ଦର ଯତିପାତକୁ ଆଧାର କରି କବିତାର ମୁଖ୍ୟ ଲକ୍ଷ୍ୟ ପାଲଟି ଯାଇ ସତେ ଯେପରି। ସଂସ୍କୃତ କାବ୍ୟାଦର୍ଶ ଶୈଳୀରେ ମଧ୍ୟଯୁଗୀୟ କବିମାନେ ଅନୁପ୍ରାଣିତ ହୋଇଥିଲେ। ଅଳଙ୍କାର, ରୀତି, ଧ୍ୱନି, ବକ୍ରୋକ୍ତି, ଔଚିତ୍ୟ, ଗୁଣ, ରସ ପରିବେଷଣରେ ସଂସ୍କୃତ କବିମାନେ ଯେପରି ନିଜର ଉତ୍ତୁଙ୍ଗକୁ ସ୍ପର୍ଶ କରିପାରିଥିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ଏହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ନିଜର ଉତ୍ତୁଙ୍ଗତାକୁ ସ୍ପର୍ଶ କରିପାରିଛନ୍ତି। ଉପେନ୍ଦ୍ର ଭଞ୍ଜ ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ରଚନା କରିବାକୁ ଯାଇ ଜଗନ୍ନାଥଙ୍କର ଜୟଗାନ ଓ ତାଙ୍କର କାବ୍ୟର ପରିପୂରଣ ପାଇଁ ମହିମା ଭିକ୍ଷା କରିଛନ୍ତି। ପ୍ରଥମ ଛାନ୍ଦରେ ସଂସ୍କୃତ କାବ୍ୟାଦର୍ଶ ଅନୁଯାୟୀ ମଙ୍ଗଳାଚରଣର ପୂର୍ବକ ଜଗନ୍ନାଥଙ୍କ ବର୍ଣ୍ଣନା ଓ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ତାଙ୍କର ସ୍ନାନଯାତ୍ରା ଉତ୍ସବର ପରିକଳ୍ପନା କରିଛନ୍ତି। ଜଗନ୍ନାଥଙ୍କୁ ସ୍ନାନ ମଣ୍ଡପକୁ ବିଜେ କରାଇବା ଓ ସ୍ନାନ ବେଳର ଦୃଶ୍ୟ ହିଁ ସ୍ନାନଯାତ୍ରାର ବିଷୟବସ୍ତୁ। ବିଭିନ୍ନ ସମୟରେ ଜଗନ୍ନାଥଙ୍କର ନାନାବିଧ ପର୍ବ ଓ ଯାତ୍ରା ପାଳନ କରାଯାଏ। କଥାରେ ଅଛି 12 ମାସରେ 13 ପର୍ବ ଓଡ଼ିଶାରେ। ତନ୍ମଧ୍ୟରୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନଯାତ୍ରା ଓ ଆଷାଢ଼ ମାସରେ ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରସିଦ୍ଧ ଅର୍ଜନ କରିଛି। ଏହି ଦୁଇ ଯାତ୍ରାରେ ଜଗନ୍ନାଥ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ବାହାରକୁ ଆସିଥାନ୍ତି। ପତିତମାନଙ୍କୁ କରି ମୁକତ ଉଡ଼ାନ୍ତି ପତିତ ପାବନ ନେତ ସେ। ଏହି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଆସିଥାନ୍ତି ବାହାରକୁ। ନଚେତ୍ ସବୁବେଳେ ଜଗନ୍ନାଥ ତାଙ୍କର ରତ୍ନ ସିଂହାସନ ଉପରେ ବିରାଜମାନ ଥାନ୍ତି। ଏହି ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା ଦିନ ସିଏ ଆସନ୍ତି ସ୍ନାନ ବେଦୀକୁ ଏବଂ ଆସିଥାନ୍ତି ଏପଟେ ଆଡ଼ପ ମଣ୍ଡପକୁ। ଏହି ସ୍ନାନଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୁଏ। ତା ପୂର୍ବ ଦିନ ପାହାନ୍ତାରୁ ମହାପ୍ରଭୁଙ୍କ ସେବକମାନେ ତାଙ୍କ ନିକଟରେ ଉପସ୍ଥାପିତ ହୁଅନ୍ତି। ଶ୍ରୀକ୍ଷେତ୍ରରେ ଏହି ସ୍ନାନଯାତ୍ରା ଦେଖିବା ପାଇଁ ଉପସ୍ଥିତ ହୋଇଥାନ୍ତି ଯାତ୍ରୀମାନେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ। ସକାଳୁ ସକାଳୁ ସେମାନଙ୍କର ନିତ୍ୟକର୍ମ ସମାପନ କରନ୍ତି। ସେବକମାନେ ସିଂହଦ୍ୱାରରେ ଉପସ୍ଥିତ ହୋଇ ଜଗନ୍ନାଥଙ୍କ ଜୟଗାନରେ ଗଗନ ପବନକୁ ମୁଖରିତ କରିଦିଅନ୍ତି। ଠାକୁର ବିଜେ କରିବା ମାର୍ଗରେ ଶୁଭ୍ର ବସ୍ତ୍ର ବିଛାଇ ଦିଅନ୍ତି। ଘଣ୍ଟା ଘଣ୍ଟ କାହାଳି ମୃଦଙ୍ଗ ଝାଞ୍ଜନାଦରେ ଚତୁର୍ଦିଗ ପ୍ରକମ୍ପିତ ହୋଇଉଠେ। ଏହା ଏକ ସୁନ୍ଦର ବର୍ଣ୍ଣନା କରିବାକୁ ଯାଇ କବି କହିଛନ୍ତି, ପଡ଼ିଲା ତୁଳି ପାହାଡ଼ ବିଜୟ ନିମିତ୍ତେ, ବାଜିଲା ମେଘା ମୃଦଙ୍ଗ ମର୍ଦ୍ଦଳ ସହିତେ ହେ, କଂସାଳ ତାଳ ବର୍ଣ୍ଣାଳ ପଟାହ ଝର୍ଝରା, ମୋହ ମୋପରେ ବିଜେ କରିବେ ଭାବି ତୋଷ ଧାରା ହେ। ସେବକମାନେ ପ୍ରଥମେ ବଳଦେବଙ୍କୁ ଝୁଲାଇ ଝୁଲାଇ ପହଣ୍ଡି ବିଜେ କରାଇଥାନ୍ତି ସ୍ନାନ ମଣ୍ଡପ ଉପରେ। କବି ତାଙ୍କୁ ହସ୍ତୀଟିଏ ଗିରିଗୁମ୍ଫାରୁ ବାହାରି ପୁଷ୍କରିଣୀରେ ସ୍ନାନ କରୁଛି ବୋଲି ତର୍ଜମା କରିଛନ୍ତି। ହାତୀଟିଏ ଯେପରି ଗୁମ୍ଫା ମଧ୍ୟରୁ ବାହାରି ଯେମିତି ପୁଷ୍କରିଣୀ ମଧ୍ୟକୁ ସ୍ନାନ କରିଥାଏ, କବି ବର୍ଣ୍ଣନା କରିଛନ୍ତି ବଳଭଦ୍ର ହେଉଛନ୍ତି ଗୋଟେ ହାତୀ। ସେ ଗୁମ୍ଫା ଭିତରୁ ବାହାରି ଆସିଛି ସ୍ନାନ କରିବା ପାଇଁ ସ୍ନାନ ମଣ୍ଡପକୁ। ପୁଷ୍କରିଣୀରେ ଜଳ, ପଙ୍କ ଓ ପଦ୍ମବନ ଯେପରି ଥାଏ, ଏହି ପୁଷ୍କରିଣୀରେ ମଧ୍ୟ ସେଇଭଳି ଜଳ ପଙ୍କ ସବୁ ରହିଛି। ପୁଷ୍କରିଣୀକୁ ସ୍ନାନ କରି ଆସି ସେମାନେ ଢଳି ଢଳି ଆସୁଛନ୍ତି। ତାଙ୍କ ଶରୀରରେ ସୁଗନ୍ଧିତ ପ୍ରଲେପ କାଦୁଅରେ ଭ୍ରମ ସୃଷ୍ଟି କରୁଛି, ସତେ ଯେପରି ସେ ମଣିଷର ପାପ ପଙ୍କରୁ ଜାତ ଦୁଷ୍ଟମାନଙ୍କୁ ସଂହାର କରିବେ। ଏହା କବିଙ୍କର ବର୍ଣ୍ଣନାର ପରିଚୟ ପ୍ରଦାନ କରୁଛି। ଏହା ନୋହିଲେ କି ପ୍ରସାଦ ଦରି ତେଜି, ମଣ୍ଡପ ସର ଅଗରାହାରେ ଚିତ୍ତ ମଜିହେ, ସାର ଗନ୍ଧସାର ପଙ୍କେ ଭୂଷିତ ହୋଇବେ, ବନ ପଙ୍କ ପଙ୍କଜ ବନକୁ ଉଡ଼ାଇବେ ହେ। ସେହିପରି କବି ସୁଭଦ୍ରାଙ୍କୁ ଭବସାଗର ପାର କରିବା ପାଇଁ ମଧ୍ୟ ଉଦ୍ଦିଷ୍ଟ ବୋଲି କହିଛନ୍ତି। ସୁବର୍ଣ୍ଣ ତରିଣୀ ଭାବରେ ଉପସ୍ଥାପନ କରିଛନ୍ତି। ସୁଦର୍ଶନଙ୍କୁ ପାପ ରୂପକ ପାତ୍ରକୁ ଭାଙ୍ଗି ଦେବା ପାଇଁ ଗୋଟେ ଠେଙ୍ଗା ସହିତ ତୁଳନା କରିଛନ୍ତି। ଏହାର ବର୍ଣ୍ଣନାରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ବିଳାସ ଦେଖିବାକୁ ମିଳିଥାଏ। ଭବସାଗର ସୁବର୍ଣ୍ଣ ତରିଣୀ ବିଚାର, ସୁଭଦ୍ରାଙ୍କୁ ବିଜେ କରାଇଲେ ତଥା ଧର ହେ, ତାପତ୍ରୟ ଭାଣ୍ଡ ଭଞ୍ଜନକୁ ଦଣ୍ଡବର, ସୁଦର୍ଶନଙ୍କ ବିଜେ ସେହି ପରକାର ହେ। ଏଇ ପାପ ରୂପକ ତାପକୁ ନଷ୍ଟ କରିବା ପାଇଁ ସୁଦର୍ଶନ ହେଉଛନ୍ତି ଠେଙ୍ଗା ସୁଦୃଶ୍ୟ, ବାଡ଼ି ସୁଦୃଶ୍ୟ। ଆଲୋଚ୍ୟ କବିତାଂଶରେ କବିଙ୍କର ବର୍ଣ୍ଣନା ବିଳାସ ଓ କଳ୍ପନା ବିଳାସ ଭୁଜଙ୍ଗ ଶିଖର ଆହରଣ କରିଛି। ଜଗନ୍ନାଥଙ୍କ ପହଣ୍ଡି ବିଜେ ଦୃଶ୍ୟ ବର୍ଣ୍ଣନାରେ ମହାପ୍ରଭୁଙ୍କ ଆଗମନକୁ ବର୍ଷା ସହିତ ତୁଳନା କରିବା ସହିତ ଅତ୍ୟନ୍ତ ତର୍କନିଷ୍ଠ ହୋଇପାରିଛି। ଜଗନ୍ନାଥଙ୍କ ପହଣ୍ଡି ବିଜେ ସମୟରେ ସେବକମାନେ ତାଙ୍କର ମୁଣ୍ଡ ଉପରେ କଳା ଛତ୍ର ଧାରଣ କରିଛନ୍ତି। ତାହା ସୁଉଚ୍ଚ ପାହାଡ଼ ଉପରେ କଳା ମେଘ ଓହ୍ଲାଇ ଆସୁଥିଲା ଭଳି ଭ୍ରମ ସୃଷ୍ଟି କରୁଛି। ଜଗନ୍ନାଥଙ୍କର ପତିତ ପାବନ ପତାକା ଆକାଶରେ ତରଙ୍ଗାୟିତ ହେଉଛି। ସତେ ଯେପରି ପତିତ ପାବନ ପତାକା ହାତ ଠାରି ଡାକୁଛି ଭକ୍ତମାନଙ୍କୁ, ଆସ, ଏଇ ମହାସମୁଦ୍ରରେ ମିଶି ଆସ। ଭକ୍ତମାନଙ୍କର ଶରୀର ଝାଳରେ ଜୁଡ଼ୁବୁଡ଼ୁ ହୋଇଯାଉଛି। ଜଗନ୍ନାଥଙ୍କ ଦର୍ଶନ ପାଇଁ ଚାତକ ପରି ଚାହିଁ ରହିଥିବା ସେବକମାନେ ଯେପରି ଜଗନ୍ନାଥଙ୍କ ଦର୍ଶନରେ ନିଜକୁ ତୃଷାର୍ଥ ପରି ମନେ କରୁଛନ୍ତି, ଚାତକ ଯେପରି ଗୋଟିଏ ଜଳଟୋପା ପାଇଲା ପରେ ନିଜକୁ ତୃପ୍ତ ମନେ କରେ, ବର୍ଷ ସାରା ଅପେକ୍ଷା କରିଥିବ ଗୋଟିଏ ପାଣି ଟୋପା ପାଇଁ, ଠିକ୍ ସେହିପରି ଚାତକ ପରି ଚାହିଁ ରହିଥିବା ଭକ୍ତ ମାନେ, ସେବକମାନେ ଜଗନ୍ନାଥଙ୍କୁ ପାଇସାରି ସତେ ଯେମିତି ନିଜକୁ କୃତାର୍ଥ ପରି ମନେ କରୁଛନ୍ତି। ତିନି ବିଗ୍ରହଙ୍କ ଏପରି ଦୃଶ୍ୟ ତ୍ରିଭୁବନ ଭୁବନର ନାଗ ନର ଦେବତାମାନେ ଦର୍ଶନ କରି ନିଜ ନୟନକୁ ପ୍ରୀତ ହୋଇ ଅନୁଭବ କରିଛନ୍ତି। ତାପରେ ବ୍ରାହ୍ମଣମାନେ ତିନି ବିଗ୍ରହଙ୍କ ଶ୍ରୀମୁଖରେ ସୁବର୍ଣ୍ଣ ଘଟରୁ ଜଳ ଢାଳି ତାଙ୍କୁ ସ୍ନାନ କରାଇଛନ୍ତି। ଜଳଧାରାମାନା ପ୍ରଭୁମାନଙ୍କ ଶ୍ରୀଅଙ୍ଗରୁ ଉଜ୍ଜ୍ୱଳ ବର୍ଣ୍ଣ ଧାରଣ କରି ତଳକୁ ଗଡ଼ି ଆସୁଛି, ସତେ ଯେପରି ଗଙ୍ଗା, ଯମୁନା ଏବଂ ସରସ୍ୱତୀର ତିନି ଧାରା ପରିଆ ପ୍ରତୀତମାନ ହେଉଛି। ପର୍ବତ ଶୃଙ୍ଗରୁ ହୀରା ରୂପା ସୁନା ଭଳି ତଳକୁ ବହି ଆସୁଛି। ପ୍ରଭୁମାନଙ୍କ ଦେହରେ ସୁଗନ୍ଧ ପ୍ରଲେପମାନ ଲେପନ କରାଯାଇଥିଲା। ଜଳର ସଂସ୍ପର୍ଶରେ ଆସି ତାହା ତରଳ ଅବସ୍ଥା ପ୍ରାପ୍ତ ହୋଇ ତଳକୁ ଗଡ଼ି ଆସୁଛି। କବି ଏହାକୁ ପର୍ବତ ଶୃଙ୍ଗରୁ ନିର୍ଗତ ତରଳ ରୂପା ସହିତ ତୁଳନା କରିଛନ୍ତି। କି ମରୁ ହୀରା ମାରଗ ହେମ ଶୃଙ୍ଗ ଖସି, ଜାହ୍ନବୀ ଯମୁନା ହରିତାଳ ତାରା ହାରା ଧାରା ଆସି ହେ, ଲେପନ ଚନ୍ଦନ ଖସି ଦିଶିଲା ଏମନ୍ତ, ଏହି ଏତିନି ଶୃଙ୍ଗୁ କି ଜାତ ଜାତ ତରଳ ରଜତ ହେ। ତିନି ଠାକୁରଙ୍କ ସ୍ନାନ ମଣ୍ଡପରେ ସ୍ନାନ କରିବାର ଦୃଶ୍ୟ ଅତ୍ୟନ୍ତ ଚିରସ୍ପର୍ଶୀ, ଚିତ୍ତସ୍ପର୍ଶୀ ଥିଲା। ସମବେତ ଭକ୍ତମାନଙ୍କର ମଧ୍ୟରେ ପୁଞ୍ଜୀଭୂତ ଦୁଃଖକୁ ଏହା ବିନାଶ କରୁଥିଲା। ଏ ଦୃଶ୍ୟ ସାଂସାରିକ ପାପ ବନ୍ଧନରୁ ମୁକ୍ତ କରି ଲୋକଙ୍କୁ ଉର୍ଦ୍ଧ୍ୱକୁ ନେଇଯାଉଥିଲା। ବହୁମୂଲ୍ୟ ପଦାର୍ଥ ଦର୍ଶନରେ ଚକ୍ଷୁ ପବିତ୍ର ହୁଏ, ଚକ୍ଷୁର ଦାରିଦ୍ର୍ୟ ଦୂର ହୁଏ। ଠିକ୍ ସେହିଭଳି ଠାକୁରଙ୍କ ଦର୍ଶନରେ ସମବେତ ଚକ୍ଷୁ ପବିତ୍ର ହୋଇଗଲା। ଆଲୋଚ୍ୟ କାବ୍ୟାଂଶରେ କବିଙ୍କର ବର୍ଣ୍ଣନା ବିଳାସ ଓ କଳ୍ପନା ବିଳାସ ଶିଖର ଆହରଣ କରିଛି ଜଗନ୍ନାଥଙ୍କର ପହଣ୍ଡି ବିଜେ ଦୃଶ୍ୟ ବର୍ଣ୍ଣନାରେ। ମହାପ୍ରଭୁଙ୍କ ଆଗମନକୁ ବର୍ଷା ସହିତ ତୁଳନା କରିବା ଅତ୍ୟନ୍ତ ସୁନ୍ଦର ପରିକଳ୍ପନା ହୋଇପାରିଛି କବିଙ୍କର। ଜଗନ୍ନାଥଙ୍କ ପହଣ୍ଡି ବିଜେ ସମୟରେ ସେବକମାନେ ତାଙ୍କ ମୁଣ୍ଡ ଉପରେ କଳା ଛାତା ଧାରଣ କରିଛନ୍ତି। ତାହା ପାହାଡ଼ ଉପରେ କଳା ମେଘ ଓହ୍ଲାଇ ଆସୁଥିବାର ଗୋଟିଏ ଭ୍ରମ ସୃଷ୍ଟି କରୁଛି। ଜଗନ୍ନାଥଙ୍କର ପତିତ ପାବନ ପତାକା ପବନରେ ତରଙ୍ଗାୟିତ ହୋଇ ଉଠୁଛି। ଏହି ପତିତ ପାବନ ବାନା ସତେ ଯେପରି ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ହାତ ଠାରି ଡାକୁଛି, ଆସ ସମସ୍ତେ ଏଠି ଏକାକାର ହୋଇଯିବା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠି ଏକାକାର ହେଇଯିବା। ଚାଲନ୍ତୁ ଆଲୋଚନା କରିବା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦ ସମ୍ପର୍କରେ।
ଶୁଣ କୋବିଦେ ଭାରତ ଖଣ୍ଡେ ପୁଣ୍ୟଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ ହେ। ଗୀର୍ବାଣ ମତେ ନିର୍ବାଣ ସ୍ୱରୂପକୁ ଦେଇ, ସାକ୍ଷୀ ପକ୍ଷୀ କରଟ ପ୍ରତିମା ରୂପେ ଥାଇ ଯେ ବ୍ରହ୍ମ ହତ୍ୟା ପାତକ ନିପାତକ ମହି, କପାଳ ମୋଚନ ତ୍ରିଲୋଚକ ସାକ୍ଷୀ ଯହିଁ ଯେ। ଅର୍ଥାତ୍ କବି ଏଠାରେ କମ୍ଭୁକଟକର ରାଜା ଜଗନ୍ନାଥଙ୍କ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କହିଛନ୍ତି, ହେ ପଣ୍ଡିତମାନେ, ପୁରୀ ଭାରତ ଖଣ୍ଡର ଏକ ପୁଣ୍ୟଧାମ, ସେଠାରେ ନାରାୟଣ ଦେହଧାରୀ ରହିଛନ୍ତି। ବେଦ ମତରେ ଭଗବାନ ଭକ୍ତକୁ ସାରୂପ୍ୟ ମୁକ୍ତି ପ୍ରଦାନ କରିଥାନ୍ତି। ତାର ପ୍ରତ୍ୟକ୍ଷ ସାକ୍ଷୀ ହେଉଛି କାକ ପକ୍ଷୀର ପ୍ରତିମା। ଯେଉଁ ଭୂଷଣ୍ଡ କାକ ଜଗନ୍ନାଥ ମନ୍ଦିର ଭିତରେ ଅଛି, ତାର ହେଉଛି ଏକ ପ୍ରତୀକ। ମହାଦେବଙ୍କୁ ବ୍ରହ୍ମହତ୍ୟା ପାପକ ଲାଗିଥିବାରୁ ବ୍ରାହ୍ମଣର ମୁଣ୍ଡ ତାଙ୍କ ହାତରେ ଲାଗି ରହିଥିଲା। ପୁରୀ କ୍ଷେତ୍ରକୁ ଆସିବାରୁ ତାହାଙ୍କର ହାତରୁ ସେଇଟା ଖସିଗଲା। ପାପ ଖଣ୍ଡନକାରୀ ଏହି କ୍ଷେତ୍ର ହେଉଛି ତାର ସାକ୍ଷୀ। ସ୍ୱୟଂ କପାଳ ମୋଚନ ହେଉଛନ୍ତି ତାର ପ୍ରତୀକ ସ୍ୱରୂପ। ଭାରତବର୍ଷର ସମସ୍ତ କ୍ଷେତ୍ର ମଧ୍ୟରେ ଏ ଶ୍ରେଷ୍ଠ, ଏ କ୍ଷେତ୍ର ହେଉଛି ଶ୍ରେଷ୍ଠ। ଏହା ଜାଣି କାଶୀଶ୍ୱର ଏଠାରେ ମଧ୍ୟ ବାସ କରନ୍ତି। ପୁରୀ ଶ୍ରୀକ୍ଷେତ୍ର ସବୁ କ୍ଷେତ୍ର ମଧ୍ୟରେ ରାଜା। ସାପର ବିଷ ଝାଡ଼ିବା ଗୁଣିଆ ପକ୍ଷରେ ଯେମିତି ସାମାନ୍ୟ, ମନୁଷ୍ୟର ପାପ ରାଶିକୁ ଦୂର କରିବା କ୍ଷେତ୍ରରେ ମଧ୍ୟ ଏ କ୍ଷେତ୍ର ହେଉଛି ସେଇଭଳି। ଅଜ୍ଞାନ ରୂପକ ଅଜ୍ଞାନ ଅନ୍ଧକାର ରୂପକ ସର୍ପର ଦଂଶନରେ ଜର୍ଜରିତ ଲୋକ ଏଠାକୁ ଆସିଲେ ଜ୍ଞାନ ଲାଭ ପୂର୍ବକ ମୁକ୍ତି ଏଠି ପାଇଯାଇଥାଏ। ସାପ ବିଷ ଛଡ଼ାଇବା ପାଇଁ ଗଦ ଓ ପଦ ଆବଶ୍ୟକ ହୋଇଥିବାରୁ ପାପ ରୂପକ ବିଷକୁ ଝାଡ଼ିବା ପାଇଁ ପୁରୀର ମହାପ୍ରସାଦ ହେଉଛି ଗଦ ଏବଂ ମନ୍ଦିରର ଘଣ୍ଟଧ୍ୱନି ହେଉଛି ପଦ ସଦୃଶ। ମହାପ୍ରସାଦ ଭକ୍ଷଣରେ ଓ ଘଣ୍ଟଧ୍ୱନି ଶ୍ରବଣରେ ଏଠି ପାପ ତାପ ନାଶ ହୋଇଯିବାର କବି ସୁନ୍ଦର ସୂଚନା ଦେଇଛନ୍ତି। ଅତି ଉଚ୍ଚ ପ୍ରସାଦ ଓ ବଡ଼ ଦେଉଳ ଶିଖରେ ଝୁଲୁଛି ପତିତ ପାବନ ବାନା, ଯାହାଫଳରେ ଏଠି ଯମଙ୍କର ସ୍ଥାନ ନାହିଁ। ଶ୍ରୀକ୍ଷେତ୍ରରେ କଳ୍ପବଟ ବିରାଜମାନ କରିଛି। ଏହାର ଶାଖା ସାକ୍ଷାତ ବେଦର ସ୍ୱରୂପ ଅଟେ। ଯଜ୍ଞରେ ବଳିଦାନ କରି ଯଜ୍ଞ ଲାଭ କରାଯାଏ। ଏହି କଳ୍ପବଟ ମୂଳେ ପାପ ତାପ ରୂପକ ନାଶକୁ ବିନାଶ କରି ସୁକର୍ମ ଏଠି କରାଯାଇଥାଏ। 11 ପଦରୁ 20 ପଦ ମଧ୍ୟରେ କବି ଲେଖିଛନ୍ତି, ତୀର୍ଥରାଜ ସମୁଦ୍ରରେ ସ୍ନାନ କଲେ ସମସ୍ତ ପାପ କୁଆଡ଼େ ନାଶ ହୋଇଯିବ। ସମସ୍ତ ତୀର୍ଥରାଶିର ଜଳ ଏଇ ମହୋଦଧିରେ ମିଶ୍ରଣ ହୋଇଛନ୍ତି। ସବୁ ଜଳ ଏହି ମହୋଦଧିରେ ମିଶିଛି। ପୁଣ୍ୟ ମହୋଦଧି ଇଏ। ଏହି ମହୋଦଧିରେ ସ୍ନାନ କରିବା ଦ୍ୱାରା ମଣିଷର ପାପ ତାପ ସବୁ ନଷ୍ଟ ହୋଇଯାଏ। ତେଣୁ ଲକ୍ଷ ଲକ୍ଷ ଭକ୍ତ, ହଜାର ହଜାର ଭକ୍ତ ପ୍ରତିଦିନ ଏଠି ଆସନ୍ତି ମହୋଦଧିରେ ସ୍ନାନ କରିବାକୁ, କେବଳ ଏଇ ବିଶ୍ୱାସରେ ଯେ ଆମେ ଯାହା ବି କିଛି ଜାଣତରେ ହଉ ଅଜାଣତରେ ହଉ ଯାହା ବି କିଛି ଭୁଲ କରିଛୁ, ଏଠି ମହୋଦଧିରେ ସ୍ନାନ କଲା ପରେ, ଜଗନ୍ନାଥଙ୍କର ମହୋଦଧିରେ ସ୍ନାନ କଲା ପରେ ଏଠି ଆମେ ସମସ୍ତେ ଶୁଦ୍ଧପୁତ ହେଇଯିବୁ। ପୁରୀ କ୍ଷେତ୍ରର ଅନ୍ୟ ନାମ ହେଉଛି ଶଙ୍ଖ କ୍ଷେତ୍ର। ଏହାର ରାଜାଙ୍କ ନାଁ ହେଉଛି ଜଗନ୍ନାଥ। ସେ ଚାରି ବର୍ଣ୍ଣର ଲୋକ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରଙ୍କୁ ଚତୁର୍ବର୍ଗ ଫଳ ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ ଦେବା ପାଇଁ ଏଠି ସମର୍ଥ। ଜଗନ୍ନାଥ ହେଉଛନ୍ତି ଜଗତ ଅର୍ଥାତ୍ ରାଧା, ନାଥ ଅର୍ଥାତ୍ କୃଷ୍ଣ। ଏଠି ଉପେନ୍ଦ୍ର ଭଞ୍ଜ ଜଗନ୍ନାଥଙ୍କୁ ରାଧାକୃଷ୍ଣ ସହିତ ତୁଳନା କରିଛନ୍ତି। ରାଧାକୃଷ୍ଣ ସନ୍ଧି ହେତୁ ଏହା ଲୁପ୍ତ ହୋଇଛି। ଲୋକେ ତାଙ୍କୁ ଆରାଧନା କରିଥାନ୍ତି। ବୈଷ୍ଣବମାନେ ଏ ତତ୍ତ୍ୱ ଜାଣନ୍ତି। ବୈଷ୍ଣବ ବିନା ଏ ସଂସାରରେ କାହିଁକି ଏହା ହେବ, କିଏ ଜାଣିବ? ଭଗବାନ ଶଙ୍କର ଯାହା ପାଦ ତଳେ ମୁଣ୍ଡିଆ ମାରିବାକୁ ଆଶା କରିଛନ୍ତି, ତାଙ୍କୁ ବନ୍ଦନା କଲେ ମୋ ପକ୍ଷରେ କିଛି ମାନେ ଅସୁବିଧା ନାହିଁ ବୋଲି କବି ଏଠି କହିଛନ୍ତି। ଯାହାଙ୍କ କଟାକ୍ଷ ରୂପକୁ କୁଠାର ପଡ଼ିବା ମାତ୍ରେ ଅନେକ ଦୁଃଖ ବକ୍ଷ ଛିଣ୍ଡିଯିବ, ଜଗନ୍ନାଥଙ୍କ ପାଦ ତଳେ ଅଷ୍ଟ ଐଶ୍ୱର୍ଯ୍ୟଦାୟୀ ଅଛନ୍ତି ଏବଂ ଆମେ ତାଙ୍କୁ ନମସ୍କାର କରିବା ମାତ୍ରେ ଆମର ସବୁ ଦୁଃଖ ପାପ ନାଶ ହୋଇଯିବ ବୋଲି କବି କହିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କୁ ଭରସା କରି ଦୁଃଖନାଶକ ଦୀନବନ୍ଧୁ ନାମ ଶୁଣି ଅନେକ ଦୂରରୁ ଲୋକ ଏଠି ଆସିଥାନ୍ତି ଯେ ସେ କମ୍ଭୁ କଟକରେ ଯେଉଁ ରାଜା ଅଛନ୍ତି ଜଗନ୍ନାଥ, ସିଏ ଆମର ଦୁଃଖ ଶୁଣିବେ, ତେଣୁ ଚାଲ ସମସ୍ତେ ପୁରୀ ଯିବା। ଇଏ ହେଉଛି ପୁରୀର ଗୋଟେ ସ୍ୱତନ୍ତ୍ରତା ଯେ ଜଗନ୍ନାଥଙ୍କ ପାଇଁ ଏ କ୍ଷେତ୍ର କିପରି ପବିତ୍ର ହୋଇଯାଇଛି। ପକ୍ଷୀରାଜ ଗରୁଡ଼ ନିତ୍ୟ ହାତ ଯୋଡ଼ି ସେ ପ୍ରଭୁଙ୍କ ନିକଟରେ ଠିଆ ହୋଇଛନ୍ତି ଏବଂ ଆର୍ତ୍ତଜନମାନଙ୍କର ଗୁହାରିକୁ ସେ ଶୁଣାଉଛନ୍ତି ଯେ ଗରୁଡ଼ ସ୍ତମ୍ଭ ପାଖରେ ଆମେ ଯାଇ ଗରୁଡ଼କୁ ଆଲିଙ୍ଗନ କରୁ ଏବଂ ନିଜର ଦୁଃଖ ଶୁଣାଇ ଦେଉ। ହୁଏତ ନିଜେ ନ କହିଲେ, ନିଜେ କହିଲେ ପ୍ରଭୁ ନ ଶୁଣିପାରନ୍ତି, କିନ୍ତୁ ପ୍ରଭୁଙ୍କର ପରମ ଭକ୍ତ ଗରୁଡ଼ଙ୍କ ମାଧ୍ୟମରେ ଆମେ ନିଜର ଦୁଃଖକୁ ଜଣାଇଥାଉ। ଯେମିତି ଶିବ ମନ୍ଦିରରେ ଗଲା ମାନେ ଆମେ ନନ୍ଦୀଙ୍କ ମାଧ୍ୟମରେ ମହାଦେବଙ୍କୁ ଶୁଣାଇଥାଉ, ଠିକ୍ ସେପରି ଜଗନ୍ନାଥ ମନ୍ଦିରରେ ମଧ୍ୟ ଆମେ ଜଗନ୍ନାଥଙ୍କର ପ୍ରିୟ ଭକ୍ତ, ଶ୍ରେଷ୍ଠ ଭକ୍ତ ଗରୁଡ଼ଙ୍କୁ ଆଲିଙ୍ଗନ ପୂର୍ବକ ଆମେ ଆମ ନିଜର ଦୁଃଖକୁ ଜଣାଇଥାଉ। କରୁଣାମୟ ପ୍ରଭୁ ଜଗନ୍ନାଥଙ୍କର ମସ୍ତକରେ ସପ୍ତଶିଖା ବିଶିଷ୍ଟ ହେମରତ୍ନ ମୁକୁଟ ଶୋଭା ପାଉଛି। ଏହି ଅପୂର୍ବ ଶୋଭା ଦେଖି ମନେ ହେଉଛି କରୁଣା ସାଗର ମଧ୍ୟରେ ସମୁଦ୍ରଜାତ ଅଗ୍ନିର ସାତଟି ଶିଖା ଜଳୁଛି। 21 ପଦରୁ 30 ପଦ ମଧ୍ୟରେ କବି ବର୍ଣ୍ଣନା କରିଛନ୍ତି, ସମୁଦ୍ରରେ ମଗର ରହିଥାଏ, ଜଗନ୍ନାଥଙ୍କ କର୍ଣ୍ଣରେ ମକର କୁଣ୍ଡଳ ଅଛି, ଅତ୍ୟନ୍ତ ଶୋଭା ପାଉଛି। ଏହା ସମୁଦ୍ର ସହିତ ତୁଳନୀୟ। ସମୁଦ୍ରରେ ନୌକା ଥାଏ, ଜଗନ୍ନାଥଙ୍କ ଲାଲ ବର୍ଣ୍ଣର ଅଧର ପୋହଳା ନୌକା ପରି ଦୃଶ୍ୟମାନ ହେଉଛି। ଏହାକୁ ଦେଖି ମନେ ହେଉଛି ଲାବଣ୍ୟମୟୀ ଲକ୍ଷ୍ମୀ ଜାତ ହୋଇଛନ୍ତି କି ସତେ ଯେପରି। ଜଗନ୍ନାଥଙ୍କ ଦଶ ଅବତାର ଲୀଳା ପ୍ରଦର୍ଶନ ପାଇଁ ଯଥା ସମୟରେ ଯଥାବିଧିମାନ ଯାତ୍ରା ଆୟୋଜିତ ହୋଇଥାଏ। ଏହାରି ମାଧ୍ୟମରେ ବିଭିନ୍ନ ଯୁଗରୁ କଥାମାନ ଲୋକମାନଙ୍କୁ ଦେଖାଯାଇଛି। ସ୍ନାନଯାତ୍ରା ଓ ଶ୍ରୀଗୁଣ୍ଡିଚା ଏ ଦୁଇ ଲୀଳା ସ୍ୱୟଂ ଜଗନ୍ନାଥଙ୍କର ଲୀଳା। ଲୋକମାନଙ୍କ ପାପକୁ ବିନାଶ କରିବା ପାଇଁ ରତ୍ନ ସିଂହାସନରୁ ଓହ୍ଲାଇ ଦୁଇ ଯାତ୍ରାରେ ଦେଉଳରୁ ବାହାରି ଆସିଥାନ୍ତି ମହାପ୍ରଭୁ ଜଗନ୍ନାଥ। ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥି ପୂର୍ବଦିନ ରାତି ଶେଷରେ ପାହାନ୍ତି ପୂର୍ବରୁ ସେବକମାନେ ଉତ୍ସୁକତାର ସହିତ ଠାକୁରଙ୍କ ନିକଟରେ ପ୍ରବେଶ ହୋଇଥାନ୍ତି। ସେହି ସମୟରେ ଅନୁସରଣ କରି ଯାତ୍ରୀ, ଭକ୍ତ ଓ ନରନାରୀମାନେ ନିଜ ନିଜର ନିତ୍ୟକର୍ମ ଶୀଘ୍ର ଶେଷ କରି ସେଠାକୁ ଆସିଥାନ୍ତି। ସେମାନେ ସିଂହଦ୍ୱାରରେ ମିଳି ହରିଧ୍ୱନି କରିଥାନ୍ତି। ସେଇ ଧ୍ୱନି ଚାରିଦିଗକୁ ପ୍ରକମ୍ପିତ ହୋଇଥାଏ। ପ୍ରଭୁଙ୍କର ବିଜୟ ନିମିତ୍ତ ପାଟ ମୁଚୁଳା ଏବଂ ବିଛଣା ସଜଡ଼ା ଯାଇଥାଏ। ମେଘା ବାଦ୍ୟ, ମୃଦଙ୍ଗ ମର୍ଦ୍ଦଳ ବାଦ୍ୟ ବାଜି ଉଠିଥାଏ। କଂସାଳ, ତାଳ, ଭେରୀ, ଖଞ୍ଜଣି ନାଦର ଧ୍ୱନିରେ ଚତୁର୍ଦିଗ ଯେପରି ଉଛୁଳି ପଡ଼ୁଥାଏ। ମୋ ଉପରେ ଭଗବାନ ବିଜେ କରିବେ ଏହା ଭାବି ଧରଣୀ ମନେ ମନେ ସନ୍ତୋଷ ଲାଭ ମଧ୍ୟ କରିଥାଏ। ପ୍ରଭୁଙ୍କର ପରିବାର ଜନମାନେ କାହିଁକି ସର୍ବଜ୍ଞ ନ ହେବେ? ସେମାନେ ଜାଣିଲେ ଯେ ପ୍ରଭୁ ଦକ୍ଷିଣ ଦିଗର ହସ୍ତି ଓ ତାଙ୍କର ବଡ଼ ଭାଇ ପୂର୍ବ ଦିଗର ହସ୍ତି। 31 ପଦରୁ 40 ପଦ ମଧ୍ୟରେ ଆମେ ତିନି ଠାକୁରଙ୍କ ସ୍ନାନ ମଣ୍ଡପ ଉପରେ ସ୍ନାନ କରିବାର ଦୃଶ୍ୟ ଅତ୍ୟନ୍ତ ଚିତ୍ତସ୍ପର୍ଶୀ। ସମବେତ ଭକ୍ତମାନଙ୍କ ମନ ମଧ୍ୟରେ ପୁଞ୍ଜୀଭୂତ ଦୃଶ୍ୟକୁ ଏହି ଦୃଶ୍ୟ ବିନାଶ କରୁଥିଲା। ଏହି ଦୃଶ୍ୟ ସାଂସାରିକ ପାପ ପଙ୍କରୁ ସେମାନଙ୍କୁ ଉର୍ଦ୍ଧ୍ୱକୁ ଯେପରି ନେଇଯାଉଥିଲା। ସେମାନଙ୍କର ଚର୍ମଚକ୍ଷୁ ସତେ ଯେପରି ଧନ୍ୟ ହୋଇଯାଇଛି। ଗୁମ୍ଫା ମଧ୍ୟରୁ ଯେପରି ହାତୀ ବାହାରି ଆସି ପୁଷ୍କରିଣୀରେ ସ୍ନାନ କରେ ଏବଂ ପଙ୍କ ନିଜ ଦେହରେ ଲେପନ କରେ ଏବଂ ପଦ୍ମବନକୁ ଦଳନ କରେ, ଠିକ୍ ସେହିପରି ନୀଳକନ୍ଦର ରୂପକ ଗୁମ୍ଫାରୁ ବାହାରି ଆସି ଜଗନ୍ନାଥ ମହାପ୍ରଭୁ ସ୍ନାନ ମଣ୍ଡପରେ ପହଞ୍ଚି ସ୍ନାନ କରିଛନ୍ତି ଏବଂ ଚନ୍ଦନ, ଅଗୁର, ଗନ୍ଧ ଆଦି ଲେପନ କରି ଭକ୍ତମାନଙ୍କର ନଳିନୀ ବନକୁ ଦଳନ କରିଛନ୍ତି। 41 ପଦରୁ 48 ପଦ ମଧ୍ୟରେ ଛତା ରୂପକ ମେଘରୁ ସତେ ଯେପରି ପତାକା ଛଳରେ ଧଳା ପାଣି ବର୍ଷୁଛି। ବର୍ଷା ଜଳରେ ଲୋକଙ୍କ ଶରୀର ଓଦା ହୋଇ ଝାଳରେ ବୁଡ଼ି ଯାଇଛି। ପ୍ରଭୁଙ୍କ ଶରୀରକୁ ପୀତବସନ ଶୋଭା ପାଉଛି, ତାହା ପବନରେ ହଲି ମେଘ କୋଳରେ ବିଜୁଳି ଝସିଲା ପରି ଝଲସିଗଲା ଭଳି ଦେଖାଯାଉଛି। ବ୍ରାହ୍ମଣମାନେ ଚାତକ ପକ୍ଷୀ ପ୍ରାୟ ଜଳପାନ ପରି ପ୍ରଭୁଙ୍କୁ ଦେଖି ତୃଷାର୍ତ୍ତ ହୋଇଛନ୍ତି। ପ୍ରଭୁଙ୍କ ଚଳନ ଶବ୍ଦ ମେଘ ଘଡ଼ଘଡ଼ି ସଦୃଶ୍ୟ ପ୍ରତୀତମାନ ହେଉଛି। ଠାକୁରଙ୍କ ଉପରେ ଲୋକେ ପୁଷ୍ପାଞ୍ଜଳି ପକାଉଛନ୍ତି। ଫୁଲ ଉପରକୁ ଯାଇ ତଳେ ଖସି ପଡ଼ୁଛି। ଏହା ମେଘ ବକ୍ଷରେ ବକପକ୍ଷୀ ଉଡ଼ିଲା ପରି ଦୃଶ୍ୟମାନ ହେଉଛି। ସ୍ନାନ ମଣ୍ଡପ ସିଂହାସନ ଉପରେ ମହାପ୍ରଭୁ ଭାଇ ଭଗ୍ନୀକୁ ସାଙ୍ଗରେ ନେଇ ବିଜେ କରିଛନ୍ତି। ନର, କିନ୍ନର, ଗନ୍ଧର୍ବ ପ୍ରଭୃତି ସୁବର୍ଣ୍ଣ କଳସରେ ଜଳପୂର୍ଣ୍ଣ କରି ସତେ ଯେପରି ଚାହିଁ ବସିଛନ୍ତି। ବ୍ରାହ୍ମଣମାନେ ମହାପ୍ରଭୁଙ୍କ ମୁଖମଣ୍ଡଳରେ ଜଳ ଢାଳିଲେ, ଜଳ ଢାଳିବା ଫଳରେ ସେମାନେ ସତେ ଯେପରି କୃତାର୍ଥ ମନେ କରୁଛନ୍ତି ନିଜକୁ ଏବଂ ଏହା ଦେଖି ମନେ ହେଉଛି ସତେ ଯେପରି ମେରୁ ପର୍ବତରୁ ହୀରା ମର୍କତ ଓ ସୁବର୍ଣ୍ଣ ପର୍ବତରୁ ଗଙ୍ଗା, ଯମୁନା ଓ ହରିତାଳ ଧାରା ପଡ଼ି ବହିଯାଉଛି। 49 ପଦରୁ 55 ପଦ ମଧ୍ୟରେ କବି ବର୍ଣ୍ଣନା କରିଛନ୍ତି, ତିନି ଠାକୁରଙ୍କ ଦେହରେ ଲେପନ କରାଯାଇଥିବା ଚନ୍ଦନ ଜଳ ସାଙ୍ଗରେ ଖସି ଏପରି ଦେଖାଗଲା ଯେ ସତେ ଯେପରି ମେରୁ ଶୃଙ୍ଗରୁ ଆଉଟା ରୂପା ଖସି ଉଠି ପଡ଼ୁଛି। ଏହି ଅଲୌକିକ ସ୍ନାନଯାତ୍ରା ଉତ୍ସବ ଯେଉଁମାନେ ଦେଖିଲେ, ସେମାନଙ୍କ ଆଖିରେ ଆଉ ଦରିଦ୍ରତା ରହିଲା ନାହିଁ। ମନରୁ ସବୁ ପ୍ରକାର ଦୁଃଖକୁ ସେ ଦୂର କରିଦେଲା। ହରିଙ୍କ ସାଙ୍ଗେ ଚନ୍ଦନ ଲାଗିଥିବାରୁ ହରିଚନ୍ଦନ କଳ୍ପତରୁ ହେଲେ। ଏଣୁ ସେ କଳ୍ପତରୁ ମନୋବାଞ୍ଛା ବର ପ୍ରଦାନ କରିଥାଏ। 53 ପଦରୁ 63 ପଦ ମଧ୍ୟରେ କବି ଉପେନ୍ଦ୍ର ଭଞ୍ଜ ଜଗନ୍ନାଥଙ୍କର ଅନନ୍ତ ମହିମାକୁ ଗାନ କରିଛନ୍ତି। ପୃଥିବୀ ଏବଂ ମହାଲକ୍ଷ୍ମୀ କିଭଳି ଭାବରେ ଜଗନ୍ନାଥଙ୍କର ମନୋହାରିଣୀ ଭାବରେ ଅଛନ୍ତି ଓ ଅନନ୍ତ ଶେଷଦେବ ଆପଣଙ୍କର ଭାଇ ଭାବରେ ଅଛନ୍ତି, ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ପ୍ରଭୁ, ଆପଣ ହସ୍ତରେ ଧରିଥିବା ଶଙ୍ଖ ଚକ୍ର କିଭଳି ଭାବରେ ଶତ୍ରୁମାନଙ୍କର ଭୟକାରୀ ଅଟନ୍ତି, ଏଇଟା ଯୁଗେ ଯୁଗେ ଝରି ନାନା ଅବତାର ମାଧ୍ୟମରେ ଆପଣ ସୂଚେଇ ଆସିଛନ୍ତି। ରାବଣର ଭାଇ ବିଭୀଷଣକୁ ପାପକୁ ବିନାଶ କରି ଆପଣ ଲଙ୍କାରେ ରାଜା କରେଇଛନ୍ତି। ଭୀଷଣ ଅଘାସୁରକୁ ବଦ୍ଧ କରି ମୁକ୍ତି ପ୍ରଦାନ କରିଛନ୍ତି ଓ ନିଜ ଦେହରେ ମିଶାଇ ଦେଇଛନ୍ତି। ଶିବ ଓ ବ୍ରହ୍ମାଙ୍କ ଦ୍ୱାରା ପୂଜିତ ଓ ରକ୍ଷକ ଅଟନ୍ତି ଆପଣ। ଆପଣ ସଦାଶୁଚି ଓ ଅଗ୍ନିକୁ ମଧ୍ୟ କବଳିତ କରିଛନ୍ତି। ହେ ପ୍ରଭୁ, ମୁଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ରଚନା କରିବି। ସୁଜାତି ଓ ସୁନାମ ପରି ଏ ଗୀତ ଯେପରି ହେବ, ସେ ସମ୍ପର୍କରେ ବିନମ୍ର ଅନୁରୋଧ କରିଛନ୍ତି। ଏ ଗୀତର ସୁରଭିରେ ଜନମାନସର ମୁଗ୍ଧ କିପରି ହେବ, ସେ କଥା ମଧ୍ୟ କବି କହିଛନ୍ତି। ଗୁଣୀ ଲୋକମାନେ ତାକୁ ମାଳା ପରି ଧାରଣ କରିବେ ଏବଂ ରସିକ ଲୋକମାନେ ଏବଂ ଭ୍ରମର ପରି ସେଇ ରସ ଭିତରେ ବୁଡ଼ିଯିବେ। ନିର୍ଗୁଣ ଲୋକମାନେ ଏହାକୁ ଗ୍ରହଣ କରନ୍ତୁ ବା ନ କରନ୍ତୁ, କବିଙ୍କର ଏତେ କିଛି ଯାଏ ଆସେ ନାହିଁ। ତେଣୁ ସେ ବିନମ୍ରତାର ସହିତ ପ୍ରଭୁଙ୍କୁ ସୁମରଣା କରିଛନ୍ତି। ତେଣୁ ଆପଣ ଯଦି ଦୟା ହେବେ, ତାହେଲେ ଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଯେଉଁ ପରିକଳ୍ପନାଟି ମୋର ମନୋବାଞ୍ଛା ପୂର୍ଣ୍ଣ ହେବ। ହେ କାମନା କଳ୍ପତରୁ ଜଗନ୍ନାଥ ମହାପ୍ରଭୁ ମୋର କାମନାକୁ ସିଦ୍ଧ କରନ୍ତୁ ବୋଲି କବି ପ୍ରଥମ ଛାନ୍ଦରେ ଗୋଟେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କବିଟି ହେଇ ଯଦି ସମର୍ପଣ ନଥିବ, ନିଜର ଆରାଧ୍ୟ ପ୍ରତି ଯଦି ଇଷ୍ଟ ପ୍ରତି ଯଦି ସମର୍ପଣ ନଥିବ, ତାହେଲେ ସେ କେବେ ବି କବିତା ରଚନା କରିପାରିବ ନାହିଁ। ଅହଙ୍କାର ମନୁଷ୍ୟ କେବେ ବି ସମାଜର କଲ୍ୟାଣ କରିପାରେ ନାହିଁ। ଗୋଟେ ସମ୍ରାଟ ହେଇ ମଧ୍ୟ କିଭଳି ଭାବରେ ସମର୍ପଣ ଆମେ କବି ସମ୍ରାଟଙ୍କର କାବ୍ୟ କବିତାରୁ ଉପଲବ୍ଧି କରିଥାଉ। ତେଣୁ ଯଥାର୍ଥରେ ଯଦି ଆମେ ଦେଖିବା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦରେ କବି ନିଜର ବିନମ୍ରତା ଭାବ ହିଁ ପ୍ରକାଶ କରିଛନ୍ତି। ନିଜର ଜଗନ୍ନାଥଙ୍କର ଯେଉଁ ଗୋଟେ ସୁନ୍ଦର ପରିକଳ୍ପନା କରିଛନ୍ତି ସ୍ନାନଯାତ୍ରାର, ତାହା ବାସ୍ତବରେ ଅବିସ୍ମରଣୀୟ। ନିଜର ପ୍ରଚଣ୍ଡ ପ୍ରତିଭା ମାଧ୍ୟମରେ ସେ କିଭଳି ଭାବରେ ସଂସ୍କୃତ ସାହିତ୍ୟକୁ ଚମତ୍କୃତ କରିଦେଇଥିଲେ, ଓଡ଼ିଆ ସାହିତ୍ୟକୁ ଚମତ୍କୃତ କରିଦେଇଥିଲେ, ତାହା ତାଙ୍କର କାବ୍ୟ କବିତାକୁ ସେଇଭଳି ନ ବୁଝିଲେ ଜଣେ ବୁଝିପାରିବ ନାହିଁ। ତେଣୁ ଯଥାର୍ଥରେ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଜଣେ ଶ୍ରେଷ୍ଠ କବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି କିଛି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ନିଜର ମତାମତ ଦିଅନ୍ତୁ ଏବଂ ମୁଁ ଚେଷ୍ଟା କରିବି ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କିଛି ନୂଆ ତଥ୍ୟ ଦେବା ପାଇଁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ରହୁଛି, ଧନ୍ୟବାଦ।